ରାଜ୍ୟରେ ଶିଳ୍ପର ବିକାଶ ପାଇଁ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶାରେ ଶିଳ୍ପର ପ୍ରତିଷ୍ଠା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାକୁ ରାଜ୍ୟ ସରକାର ନିମନ୍ତ୍ରଣ ମଧ୍ୟ କରୁଛନ୍ତି। ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବେ ଶିଳ୍ପ ବିକାଶରେ ବାଧକ ସାଜିଛି ଶ୍ରମିକ ଆନ୍ଦୋଳନ। ଗତ 3 ମାସ ମଧ୍ୟରେ ଦୁଇରୁ ଅଧିକ କମ୍ପାନୀରେ ଶ୍ରମିକ ଅଶାନ୍ତି ଦେଖାଦେଇଥିବା ବେଳେ ଜେକେ ପେପର ମିଲ୍ ଓ ବିଲଟ କାଗଜ କଳରେ ତାଲା ଝୁଲୁଛି, ଯାହାକୁ ନେଇ ଚିନ୍ତାରେ ଶ୍ରମିକ।
ଗୁଣସୁନା ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲ୍ରେ ଠିକା ଶ୍ରମିକ ଭାବେ କାମ କରୁଥିଲେ ସେ। ଦିନକୁ 200 ଟଙ୍କା ହିସାବରେ ରୋଜଗାର କରି ନିଜ ପରିବାର ପୋଷଣ କରୁଥିଲେ। ହେଲେ ଗତ କିଛି ଦିନ ଧରି ପେପର ମିଲ୍ ବନ୍ଦ ହୋଇଯିବାରୁ ଏପଟେ ପେଟ ପାଟଣା ନେଇ ଚିନ୍ତାରେ ଗୁଣ। ସେହିଭଳି ପେପର ମିଲ୍ ବନ୍ଦ ହୋଇଯିବାରୁ ପୂର୍ଣ୍ଣଚନ୍ଦ୍ରଙ୍କ ଅବସ୍ଥା ମଧ୍ୟ ଦୟନୀୟ। ବାକି ବକରରେ ପରିବାର ଚଳିଯାଉଥିବା ବେଳେ ଖୁବ୍ ଶୀଘ୍ର କମ୍ପାନୀ ଖୋଲିବାକୁ ସେ ନିବେଦନ କରିଛନ୍ତି।
ସେଇଟା ଫ୍ୟାକ୍ଟରୀ ଯଦି ଚାଲୁ ହେବ ବୋଲେ ସେଇଠି କାମ ଦାମ କରି ତାଙ୍କରକୁ ସୁଝିବୁ। ଋଣ ବାଡ଼ କରି ଏବେ ଚଲୁଛୁ। ଖାଇବା ପିଇବାଟା ସେଟା ଏକା କହୁଛି ଆଜ୍ଞା, ଧାର ଉଧାର କରି ତ ଖାଉଛୁ। କିଏ ଧାର ଉଧାର ବି ମାଗିଲେ ଦଉନାହିଁ ଆଜ୍ଞା। ହେଲା, ଏବେ ଯୋଉ ଫ୍ୟାକ୍ଟରୀ ବନ୍ଦ ହେଇଛି, ଧାର ଉଧାର ମାଗିଲେ ବି କିଏ ଦଉନାହିଁ।
ଏତେ ମଜଦୁର ରହିଛନ୍ତି, ସମସ୍ତ ମଜଦୁର ସେ ପଇସା ବାବଦରେ ଏକା ହା ହା କରି କାନ୍ଦୁଛନ୍ତି। ଏଇ 9 ଦିନ ଆମେ ବହୁତ କଷ୍ଟରେ ଚଲୁଛୁ ଆଜ୍ଞା। ଏ କାମ ବନ୍ଦ ହେଇଗଲେ ଆମେ ଚଲିବାକୁ ବହୁତ ଅସୁବିଧା ହେଇଯିବ। କାମ ଚାଲୁ ରଖିଲେ ଏକା ଭଲ।
ଠିକା କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଦରମା ପ୍ରଦାନ ସହ 10 ବର୍ଷ ଦରି କାମ କରିଥିବା କର୍ମଚାରୀଙ୍କୁ ନିୟମିତ ଭଳି ବିଭିନ୍ନ ଦାବିରେ ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ଏଥିରେ କୌଣସି ନିଷ୍କର୍ଷ ନ ବାହାରିବା ପରେ ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ପେପର ମିଲ୍ରେ ତାଲା ପକାଇ ଦେଇଥିଲେ। ଗତ ଜୁଲାଇ 13ରୁ ବିଲ୍ଟ କାଗଜ କଳରେ ତାଲା ଝୁଲୁଥିବା ବେଳେ ଗତ କିଛି ଦିନ ହେବ ଜେକେ ପେପର ମିଲ୍ ବି ବନ୍ଦ ରହିଛି, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏବଂ ଓଡ଼ିଶାରେ ଯେଉଁ ସାମଗ୍ରିକ ଶିଳ୍ପ ଅବସ୍ଥା ଯେଉଁ କଥା ଦେଖାଯାଉଛି, ଓଡ଼ିଶାରେ ବହୁତ କଳକାରଖାନା ବନ୍ଦ ହେଲାଣି। ନିଶ୍ଚିତ ପଦକ୍ଷେପ ନେବା ଦରକାର, ଏକ ନୀତି ନିର୍ଦ୍ଧାରଣ କରିବା ଦରକାର, ଯେଉଁଟାକି ଓଡ଼ିଶାର ଶିଳ୍ପାୟନ ପାଇଁ ବୋଲି ଅନୁକୂଳ ବାତାବରଣ ସୃଷ୍ଟି କରିବ ଏବଂ ଶ୍ରମିକମାନଙ୍କର ହିତ ମଧ୍ୟ ସାଧନ ହେବ।
24 तारीख की सवेरे से ये लोगों ने स्ट्राइक की, जिसमें कुछ कॉन्ट्रैक्ट वर्कमैन हैं, कुछ आउटसाइड भी हैं। सब आके गेट के ऊपर इन्होंने हमारा गेट बंद कर दिया और स्ट्राइक के ऊपर में बैठ गए। जो भी हमारे ड्राइवर आ रहे थे और प्यून आ रहे थे, उन सबको इन्होंने डरा के भगा दिया। तो हमारे पास में कोई ऑप्शन नहीं रह गया कि फैक्ट्री को लॉकआउट करने के लिए।
ସେପଟେ କୋରାପୁଟ ଜିଲ୍ଲାରେ ଏଭଳି କମ୍ପାନୀ ବନ୍ଦ ହେବା ଜିଲ୍ଲା ପାଇଁ ଶକ୍ତ ଧକ୍କା ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ଯଦି ଚାହାନ୍ତି, ତୁରନ୍ତ ହସ୍ତକ୍ଷେପ କରି ଦୁଇଟି ଯାକ କାଗଜ କଳକୁ ଖୋଲାନ୍ତୁ। ନହେଲେ ଇମ୍ଫା ବି ରାଜନୀତି ପୁରେଇଲେ ଏବଂ ଯେତେ କଳ କାରଖାନା ଏ ଜିଲ୍ଲାକୁ ଆସିବା ପାଇଁ ବସୁଛି, ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ନାଁରେ ତାକୁ ବନ୍ଦ କରୁଛନ୍ତି। ଇଏ ଏକ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଆଦିବାସୀ ଅଞ୍ଚଳ ପାଇଁ ଶକ୍ତ ଧକ୍କା।
ଶ୍ରମିକମାନଙ୍କର ସୁରକ୍ଷା, ଶ୍ରମିକମାନଙ୍କର ମନର ଯେଉଁ ଅସନ୍ତୋଷ ତାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ସୁରକ୍ଷା କିଭଳି ସେମାନେ ପାଇବେ, ଏସବୁ କଥା ପାଇଁ ବାରମ୍ବାର ମ୍ୟାନେଜମେଣ୍ଟକୁ କୁହାଯାଇଛି। କିନ୍ତୁ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ ନିଶ୍ଚିନ୍ତ ରୂପେ ଟିକେ ପଛଘୁଞ୍ଚା ଦେଉଛନ୍ତି। ଯେଉଁମାନେ କେବେ ଫ୍ୟାକ୍ଟ୍ରି କିଭଳି ଭାବରେ ଚାଲେ ଜାଣିନାହାନ୍ତି, ସେଇମାନେ ଯଦି ବୟାନବାଜି ଦେବେ, ସେ ବୟାନବାଜିର ମୂଲ୍ୟ କିଛି ନାହିଁ।
ଏସବୁ ଭିତରେ ଜେକେ ପେପର ମିଲ୍ ଓ ବିଲ୍ଟ କାଗଜ କଳ କେବେ ପୁନଃ କାର୍ଯ୍ୟକ୍ଷମ ହେବ, ତା ଉପରେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ରାୟଗଡ଼ାରୁ ମନୋଜ ପାତ୍ର ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।